ସାଙ୍ଗମାନେ, ସକାଳୁ ସକାଳୁ କି ବେପାର ଆମେ କରୁଛୁ।
के लिहाज से नवनीत एजुकेशन फोकस में रहेगा।
ଚାପିକି ମୁଁ ଧରିଛି।
120 के टारगेट्स यहाँ पर बनाकर चलिए।
ପୁଅର ଏକ୍ଜାମ୍ ଅଛି ତ ତାଙ୍କୁ ଟିକେ ରେଡ଼ି କରି ମୁଁ ସେ ପର୍ଯ୍ୟନ୍ତ ଏଟାକୁ ଧରିକି ରହିଥିବି।
अब ये प्रॉपर्टी टैक्स पर रियायत मिल सकती है 500 स्क्वायर फुट के घरों पर। साथ ही अगर आप देखें तो माई चॉइस
ଚାଲନ୍ତୁ ଦେଖନ୍ତୁ କି କଷ୍ଟ ସକାଳୁ।
फिर से बिकवाली करनी है आज के लिए और
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ସାର୍ଙ୍କର ଆମର ଅଫ୍ ଡେ। ତ ସାର୍ ଦେଖନ୍ତୁ କେମିତି ଆଣିଛନ୍ତି ସାପ। ୟା ନାଁ କ'ଣ କହିବେ ସାଙ୍ଗମାନେ? ଏଇ ମାଛର ନାଁଟା ମୁଁ ତ ଜାଣିନି। ଫାର୍ଷ୍ଟ ଟାଇମ୍ ବି ମୁଁ ଆଜି ଦେଖିଲି, ମୁଁ କେବେ ବି ଦେଖିନଥିଲି ସାଙ୍ଗମାନେ। ସାପ ନା କ'ଣ, ୟାଠୁ ବି ଲମ୍ବା ଅଛି। ଦେଖନ୍ତୁ ସାଙ୍ଗମାନେ, ସାପ ଦେଖନ୍ତୁ। ଏଇ ସାପ ଆଣିକି ଆସିଛନ୍ତି, ସାପ ସେ ଖାଇବେ, ମୁଁ ତ ବିଲକୁଲ ଖାଇବିନି। ଏତେ ସାରା ସାପ, ଛି ଛି। ଆଉ ଇଏ ହେଲା ଆମର ଚିକେନ୍। ଚିକେନ୍ର ଆଜି ଗୋଟେ ସ୍ପେଶାଲ ଆଇଟମ୍ ବନେଇବି ସାଙ୍ଗମାନେ। ଆପଣମାନେ ମୋ ସହିତ ମୋ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ସାର୍ଙ୍କୁ ଆଜି ଅଫ୍ ଡେ ଯେହେତୁ ତାଙ୍କର ପଖାଳ କମ୍ପଲସରି, ତ ସାର୍ଙ୍କୁ ଦେବା ପଖାଳ ଆଉ ସାପ ଭଜା। ସାର୍ ଖାଇବେ ପଖାଳ ସହିତ ସାପ ଭଜା। ଚାଲ, ମୁଁ ଟିକେ ଗାଧେଇ ପାଧେଇକି ଆସେ, ଆଗ ଆକୁ ଧୋଇଦେଲି, ତାପରେ ଆକୁ ମ୍ୟାରିନେଟ୍ କରିକି ରଖିଦେବି, ତାପରେ ଆସିଲେ ବନେଇବା। ମୁଁ ଆସିଗଲି ସାଙ୍ଗମାନେ ଗାଧେଇ ପାଧେଇକି ଜଲ୍ଦି ଜଲ୍ଦିରେ, ପୁରା 12ଟା ବାଜିଗଲାଣି। ମୁଁ ସବୁ କପଡ଼ା ଫପଡ଼ା ସବୁ ସଫା କରିବାର ଥିଲା, ଘରର ମ୍ୟାଟ୍ ଯାକ ବି ସବୁ ସଫା କଲି, ତ ଲେଟ୍ ହେଇଗଲା। ତ ମୋର ଆସୁ ଆସୁ 12ଟା ବାଜିଗଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା ଚିକେନ୍। ଆଉ ସେ ମାଛ ଯେଉଁ ସାପ ମାଛ, ସେ ତାଙ୍କର ସାର୍ ଖାଇଦେଲେ, ଆମର ତାଙ୍କର ପଖାଳ ପଡ଼ିଯାଇଛି, ଆମର ମାଛ କିଛି ପଡ଼ିନି, ମୋର ପୋହା ପଡ଼ିଛି। ଦେଖନ୍ତୁ, ଆହୁରି ଏତିକି ମାଛ ଅଛି, ସାପ ମାଛ। କୁହନ୍ତୁ ସାଙ୍ଗମାନେ, ମୋତେ ସେ ସଫା କଲା ବେଳକୁ ସାଙ୍ଗମାନେ ମୋ ଦେହ ଯେମିତି ଖାଲି ଶୀତେଇ ଦେଉଥାଏ। ମାନେ କେମିତି ସେ ଖାଇଲେ ଭଗବାନ ଜଣା। ମୁଁ ତ ବିଲକୁଲ ବି ଖାଇପାରିବିନି। ମୋତେ ରୋହିଟା ମୋତେ ଠିକ୍ ଲାଗେ, ବାକି ଅଲଗା ମାଛ ତ ମୋତେ ଜମା ବି ସେଟା ଅଜୀବ ଟାଇପ୍ର ଲାଗେ। ତ ଚାଲନ୍ତୁ ସାଙ୍ଗମାନେ, ସେ କଥା ସାପ କଥା ଛାଡ଼ନ୍ତୁ, ଆଜି ଆମେ ଚାଲନ୍ତୁ ଗୋଟେ ବନେଇବା ସ୍ପେଶାଲ ଆଇଟମ୍। ଫାର୍ଷ୍ଟ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି। ଆପଣ ବି ଘରେ ନିଶ୍ଚିତ ଏ ରେସିପିଟା ଟ୍ରାଏ କରିବେ। ମୁଁ ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପାଲକ ଥିଲା ନା ମୋ ପାଖରେ, ତ ପାଲକକୁ ଏବେ ଭିଜେଇ ଦେଇଛି ଗରମ ପାଣିରେ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ ପ୍ରୋସେସିଂ କରୁଛି। ତାପରେ ନେବା ସେ ଗୋଟା ଗରମ ମସଲା, ସବୁ ଗୋଟା ଗରମ ମସଲା ଫ୍ରାଏ କରିବା, ସରି, ଗ୍ରାଇଣ୍ଡିଙ୍ଗ କରିବା। ବେଟା ଯାଇଛି ଭାରି ସାଙ୍ଗମାନେ ଆଜି ଚୁଟି କାଟିବା ପାଇଁ। ତ ଆଜି ଆମର ଇଏ ଏକା ଅଛି, ତ ସେଥିପାଇଁ ଟିକେ ସ୍ୟାଡ୍ ସ୍ୟାଡ୍ ଫେସ୍ କରିଛି, ସ୍ୟାଡ୍ ସ୍ୟାଡ୍ ଫେସ୍ କରିଛି। ଯେହେତୁ ସ୍ୟାଡ୍ କି ସ୍ୟାଡ୍ ଫେସ୍ କରିଛି। କାଜୁ ଥିଲା। ଆକ୍ଚୁଆଲି ସାଙ୍ଗମାନେ, ମୋତେ ଚିକେନ୍ ପୁରା ଲାଲ ଲାଲ ଚିକେନରେ ଆଳୁ ପଡ଼ୁଥିବା ଝୋଳ ମୋତେ ବହୁତ ଭଲ। ଟମାଟୋ ପକେଇଦେବୁ। ଟମାଟୋଟା ଟିକେ କୁକ୍ ହେଇଗଲେ ପରେ ତାକୁ କାଢ଼ିକି ଥଣ୍ଡା କରିକି ଆମେ ତାକୁ ଗୋଟେ ପ୍ୟୁରି ବନେଇବା, ପେଷ୍ଟ ଟିକେ ହେଇଯାଉ, ତାପରେ ଆମେ ତାକୁ ପେଷ୍ଟ ବନେଇବା। ପୁରା କୁକ୍ କରିବାନି, ଖାଲି ଟିକେ ଜଷ୍ଟ ହାଲକା ହାଲକା ପୁରା ହାଇ ଫ୍ଲେମ୍ରେ ଗୋଟେ କୋଟିଂ ଆସିବା ଯାକେ କରିବା। ପାଳଙ୍ଗ ଶାଗଟାକୁ ଗରମ ପାଣିରେ ଟିକେ ବଏଲ୍ କରିଦେଲେ, ତାପରେ ତାକୁ ଥଣ୍ଡା ପାଣିରେ ଧୋଇଦେବେ, ତାକୁ ଏମିତି ପ୍ୟୁରି ବନେଇଦେବେ। ତାପରେ ଆଉ ଯେଉଁ ମସଲାଟା ବଟିଥିଲି ମୁଁ, ତାକୁ ବି ବନେଇଦେଲି ପ୍ୟୁରି, ପୁରା ପେଷ୍ଟ ବନେଇଦେଲି। ଚାଲନ୍ତୁ ଆମେ ବନେଇବା। ତେଲ ଗରମ ହେଇଗଲାଣି। ଆମ ଟିକେ ଅଳ୍ପ ଟିକେ ଭଲ କଲର୍ ଆସିବ ପାଇଁ ଟିକେ ଦେବା ଚିନି, ମ୍ୟାରିନେଟ୍ ହେଇଯିବ। ତାପରେ ଆମେ ଯେଉଁ ମସଲା ବନେଇଥିଲେ ତାକୁ କରିକି ଆମେ ଢାଳିଦେବା।
ଆମ କିଚେନକୁ ସାଙ୍ଗମାନେ ବିଲକୁଲ ବି ରେଡ଼ି ହେଇକି ଆସେନି, କାହିଁକି ମୋତେ ଏଠି ବହୁତ ସାରା କାମ କରିବାର ଥାଏ, ଆଉ ସେସବୁ ଚକ୍କରରେ ସେ ରେଡ଼ି ରାଡ଼ି ହେବା ପାଇଁ ପାଖରେ ଟାଇମ୍ ନଥାଏ। ଛୁଆ ଇଏ ସିଏ ଅଲଗା ବେଳେ ରେଡ଼ି ହୁଏ, ବଟ୍ କିଚେନକୁ ଆସିଲା ମୁଁ ଏମିତି ନର୍ମାଲ ଯାହା ଥାଏ ସେମିତି ପଳେଇ ଆସେ। ଆଉ ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ କି ସବୁବେଳେ ଏମିତି ଏମିତି ପଳେଇ ଆସୁଛି ବୋଲି। କ'ଣ କରିବେ ସାଙ୍ଗମାନେ, ଟାଇମ୍ର ଅଭାବ। ତାପରେ ରୋଷେଇ ଘରେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେନି ରେଡ଼ି ରାଡ଼ି ହେଇକି କାମ କରିବା ପାଇଁ। ଏମିତି ହେଇଗଲା, ତାକୁ ଆମେ ଦେଇଦେଲେ। ବେଶୀ ଆକୁ କୁକ୍ କରିବାନି, ଅଳ୍ପ ଟିକେ କୁକ୍ କଲା ପରେ ଇଏ ରେଡ଼ି ହେଇଯିବ। ଏବେ ସବୁ ଶୁଖା ମସଲା ଦେଇଦେବା, ହଳଦୀ, ଲଙ୍କା, ଜିରା, ଧନିଆ। ସେଥିପାଇଁ ରାଗ ଜମା ବି ଦବାନି, ଅଳ୍ପ। ଆପଣ ଯଦି ଖାଉଥିବେ ଚଳିବ, ଆପଣ ଦେଇପାରିବେ, ବଟ୍ ମୁଁ ଏବେ ଏଥିରେ ଆମେ ସାଙ୍ଗମାନେ ପକେଇଦେବା ଆମର ଚିକେନ ମସଲା। ପୁରା ଭଲ ଭାବରେ କୁକ୍ ହେଇଗଲାଣି, ପୁରା ତେଲ ବାହାରି ଆସିଲାଣି ଦେଖନ୍ତୁ। ତାପରେ ଆମେ ଏଥିରେ ଚିକେନ ଦେଇଦେବା। ସିଝି ଯାଇଛି ସେ ଫ୍ରାଏ କଲାବେଳେ, ଆଉ ହାଫ୍ ସିଝିଗଲା ପରେ ତାପରେ ଆମେ ତାକୁ ପାଳଙ୍ଗଟା ଆଡ଼୍ କରିଦେବା। ଚାଲନ୍ତୁ ଘୋଡ଼େଇ ଦେବା। ପୁଅ ଚୁଟି କାଟି ଯାଇ ସାଙ୍ଗମାନେ, ଆଜି ସଣ୍ଡେରେ ମୋର ବହୁତ ସାରା କାମ। ପୁଅକୁ ଏବେ ସେ ଆସିବ ନା, ତା ଚୁଟି ଆଜି ଦି ଭାଇ ଭଉଣୀ ଯାଙ୍କର ପୁରା ସାମ୍ପୁ କରିବାର ଅଛି, ତାଙ୍କୁ ଭଲ କି ଗାଧୋଇବାର ବି ଅଛି। ଆଉ ତାପରେ ଆଜି ଏମିତି ରୋଷେଇ ହବ, କପଡ଼ା ବହୁତ ସାରା ପଡ଼ି ତାକୁ ହବ, ସବୁ ହବ। ତ ଆଜି ପୁରା ବିଜି ବିଜି ସିଡ୍ୟୁଲରେ। ଆଜି ସାର୍ଙ୍କର ଯେହେତୁ ଅଫ୍ ଡେ, ଆଜି ଆମର ପ୍ଲାନିଂ ଥିଲା ବାହାରକୁ ବୁଲି ଯିବା ପାଇଁ, ବଟ୍ ଏବେ ତ ସିଚୁଏସନ୍ ଦେଖନ୍ତୁ ଯେମିତିଆ ହେଇଛି, ମୋର ଆଉ ଇଚ୍ଛା ହେଲାନି ବୁଲି ଯିବା ପାଇଁ। ବି କହିଲି ନା ଥାଉ, ବରଂ ଘରେ ଆମର ଯାହା ଆଭେଲେବୁଲ୍ ଅଛି ହେଇପାରିବ, ଆମେ ସେତିକି କରିକି ଖାଇଦେବା, ଆଉ ଯିବାନି। ଯାଇକି ଅଯଥା ଭଲ ଖାଇବା ଚକ୍କରରେ ଓମିକ୍ରନ୍ ଧରିକି ଆସିବି ଭାରି ଘରକୁ। ଆଉ ଲାଷ୍ଟ ଇୟର୍ ତ ମୋର ଯେଉଁ ହାଲତ ହେଇଥିଲା ସାଙ୍ଗମାନେ ମୋ ଫ୍ୟାମିଲିର, ଆପଣମାନେ ଏଇଟା କେବେ ଇମାଜିନ୍ ବି କରିପାରିବେନି। ତ ମୁଁ ତ ଠାକୁରଙ୍କୁ ଡାକିବି ସବୁବେଳେ, ପ୍ରଭୁ ଏମିତି ତ କଷ୍ଟ କାହାକୁ ନ ଦିଅନ୍ତୁ। ମୁଁ ଯେତେ କଷ୍ଟରେ ସାଙ୍ଗମାନେ ସେଇ ସିଚୁଏସନ୍ରୁ ବାହାରିକି ଆସିଛି, ଖାଲି ସାଇବାବାଙ୍କୁ ଡାକି ଡାକି ପ୍ରଭୁ କେମିତି ଆମକୁ ଉଦ୍ଧାର କଲେ, ନହେଲେ ଏମିତି ସିଚୁଏସନ୍ ହେଇଯାଇଥିଲା ସାଙ୍ଗମାନେ, ପୁରା ମାନେ ଲାଇଫଟା ହିଁ ମୋର ପୁରା ଓଲଟା ପଲଟ ହେଇଯାଇଥିଲା। ଆଉ ସେ ଭଗବାନଙ୍କର ଏତିକି ଦୟା, ଯାହା ହଉ ଫାଇନାଲି ମାନେ ମୋତେ ସେ ଏତେ ପ୍ରୋବ୍ଲେମ୍ ଭିତରୁ ମୋତେ ବାହାର କଲେ। ମୁଁ ସେଥିପାଇଁ ଠାକୁରଙ୍କ ପାଖରେ ସବୁବେଳେ ମାନେ କୃତଜ୍ଞ କି ଠାକୁର ମୋତେ ଏତେ ଏତେ ମୋତେ ଦୟା କଲେ କି ଯେଉଁ ସିଚୁଏସନ୍ ମୁଁ କେବେ ଆଉ କେବେ ଇମାଜିନ୍ କରିନଥିଲି ସାଙ୍ଗମାନେ କି ମୁଁ ସେଠୁ ବାହାରିକି ଆସିବି ବୋଲି। ତ ଯାହା ହଉ ମୋତେ ସେତିକି ହେଲା। ମୁଁ ତ ସେଇ ଦିନଠୁ ପୁରା ଗୋଟେ ଲେସନ୍ ପାଇଯାଇଛି ସାଙ୍ଗମାନେ, ଏସବୁ ମାନେ ବୁଲାବୁଲି ଏଇ ଯେଉଁ ସିଚୁଏସନ୍ରେ ଜମା ବି ମୁଁ ତ ମୋତେ ତ ଠିକ୍ ଲାଗୁନି। ତ ଆପଣମାନେ ସାଙ୍ଗମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ସାଙ୍ଗମାନେ। ମୁଁ ମୋ ଏକ୍ସପିରିଏନ୍ସ କହୁଛି ସାଙ୍ଗମାନେ, ମୁଁ ଯେତେ ବଡ଼ ମାନେ ଭୋଗିଛି ସେତିକି ମାନେ ମୋ ବଡ଼ିରେ ମୁଁ ପେନ୍ ଆଉ ସେ ସାର୍ଙ୍କର ଆମର ଯେତିକି ପେନ୍, ସେ ପେନ୍ର ମୂଲ୍ୟ ସାଙ୍ଗମାନେ କେହି ଦେଇପାରିବେନି। ଆଉ ସାର୍ଙ୍କ କଥା ତ ନ କହିବା ଭଲ, ସେ ଷ୍ଟୋରି କେବେ ଆଉ ଗୋଟେ ଦିନ ସାଙ୍ଗମାନେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ସେଇ କେମିତି ସେଇ ସିଚୁଏସନ୍ ଥିଲା ଆଉ କେଉଁ ଲେବୁଲକୁ ଆମେ ପଳେଇ ଯାଇଥିଲୁ। ସେଇଟା ଯଦି ଆପଣମାନେ ଶୁଣିବା ପାଇଁ ଚାହିଁବେ ମୋ କୋଭିଡ଼ ହିଷ୍ଟ୍ରି, ତାହେଲେ ସାଙ୍ଗମାନେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନିଶ୍ଚିତ ମୋ କୋଭିଡ଼ ଏକ୍ସପିରିଏନ୍ସ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଆଉ ସେ ଯେଉଁ ଭଳିଆ ସିଚୁଏସନ୍ ସାଙ୍ଗମାନେ, ମାନେ ଯେଉଁ ଲେବୁଲକୁ ମୁଁ ଯାଇଥିଲି, ସେଠୁ ଯାଉ କେବେ ଫେରିବି ସେ ଇମାଜିନ୍ ବି ମୋ ମାନେ ଦିମାଗରେ ହିଁ ନଥିଲା। ମୁଁ ଆସିବି, ଘର ଦେଖିବି, ଏସବୁଠୁ ମୁଁ କେବେ ଭାବି ହିଁ ନଥିଲି। ତ ଆପଣମାନେ ପ୍ଲିଜ୍ ଘରେ ରୁହନ୍ତୁ। ଚାଲନ୍ତୁ, ବହୁତ ଭାଷଣ ହେଇଗଲା, ଚିକେନ୍ ଖାଇବା ଚାଲନ୍ତୁ। ମାନେ ୟାର ଯେତେବେଳେ ଯେଉଁଦିନ ସାମ୍ପୋ କରିବାର ଟାଇମ୍ ଆସେ, ସେ ଦେଖନ୍ତୁ ଏମିତି ହୁଏ କି ମୋତେ ଶୀତ କରୁଛି। ଦେଖନ୍ତୁ, ଓଭର ଆକ୍ଟିଂ, ଓଭର ଆକ୍ଟିଂ କି ଦୁକାନ, ମେରି ବେଟି ହେ ଓଭର ଆକ୍ଟିଂ କି ଦୁକାନ। ଦେଖନ୍ତୁ, ଜାଣି ଜାଣି ଘୋଡ଼େଇ ପଡ଼ିଛି, କାଳେ ମମି ତାର ସାମ୍ପୋ କରିଦେବ ବୋଲି। ଦେଖନ୍ତୁ ନଟଙ୍କି, ଦେଖନ୍ତୁ ଟିକେ। ମୁଁ କ'ଣ ଛାଡ଼ିବି ସାଙ୍ଗମାନେ? ଯେମିତି ହେଲେ ବି ସାମ୍ପୋ ତ ଆଜି କରିବାକୁ ପଡ଼ିବ। ଚାଲନ୍ତୁ ସାଙ୍ଗମାନେ, ୟାର ଟିକେ ଶୀତ ଛଡ଼େଇଦେବା। ଚାଲନ୍ତୁ ଦେଖିବା କ'ଣ ହେଇଛି। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ କଲର୍ ଗୋଟେ ଆସିଛି। ବାବା ବାବା ବାବା, ଦେଖନ୍ତୁ ଆପଣ, ପୁରା ୟମି ୟମି ହେଇଛି, ୟମି ୟମି ହେଇଛି ସାଙ୍ଗମାନେ। ଏବେ ଏଥିରେ ଟିକେ ଚିକେନ ମସଲା ଦେଇଦେବା। ଚିକେନ ମସଲା ଦେଇକି ଗୋଳେଇଦେବା। ମୋ ପାଖରେ ଅଳ୍ପ ଚିକେନ ମସଲା ଥିଲା, ଦେଇଦେଇଛି। ଏବେ ଯେଉଁ ପାଳଙ୍ଗ ଶାଗଟା ରଖିଥିଲେ ସାଙ୍ଗମାନେ, ସେଟାକୁ ଦେଇଦେବା।
ଶାଗ ଦେଇକି ଆଉ ଟିକେ କୁକ୍ କରିବା। ଟିକେ ଏମିତି କ'ଣ
ଷ୍ଟାଇଲ।
ଏମିତି ଷ୍ଟାଇଲ୍। ଦେଖ ଦେଖନ୍ତୁ ସାଙ୍ଗ, ତା ନୂଆ ହେୟାର ଷ୍ଟାଇଲ୍ କେମିତି ଲାଗୁଛି କହିବେ। ପଳେଇ ଆସିଲା। ତାକୁ ଯାଉଛି ଏବେ ସାଙ୍ଗମାନେ ସାମ୍ପୋ କରିକି ଟିକେ ଗାଧେଇ ଦେବି, ତାପରେ ଖାଇବା। ଏବେ ଦେଖନ୍ତୁ, ପୁରା ହେଇଗଲାଣି ପୁରା। ଏବେ ଆଉ ଟିକେ ଖାଲି ପାଣି ଦେଇଦେବା, ଅଳ୍ପ ପାଣି ଦେବା। ଆପଣଙ୍କ ଯଦି ଗ୍ରେଭି ଏମିତି ଶୁଖା ଶୁଖା ପସନ୍ଦ ତାହେଲେ ଦେବେ, ନହେଲେ ଏମିତି ଟିକେ। ମୋର ଟିକେ ଆଜି ପୁଅର ଟିକେ ଗ୍ରେଭି ପସନ୍ଦ ତ ମୁଁ ଟିକେ ଅଳ୍ପ ପାଣି ଦେଉଛି। ଅଳ୍ପ ଟିକେ ପାଣି ଦେଇଦେବା। ସେ ଯେଉଁ କାଜୁ ବାଟିଥିଲି ସେଇଥିରେ ପାଣି ଦେଇଦେଇଛି। ଗୋଳେଇଦେବା। ଏବେ ହେଇଗଲାଣି। ଏବେ ଟିକେ କ୍ରିମ୍ ଦେଇଦେବା। ଆପଣ ଯଦି ଘରେ ନାହିଁ, ନହେଲେ ମାର୍କେଟରୁ ଦେଇପାରିବେ। ମୁଁ ଘରେ ଯେହେତୁ ମଲାଇ ରଖେ, ମୁଁ ସେ ଘର ମଲାଇ ଟିକେ ଦେଇଦେଉଛି। ମଲାଇ ଦେଇଦେଲେ ଟିକେ ବଢ଼ିଆ ଫ୍ଲେଭର୍ ଆସିବ। ଘର ମଲାଇ ଟିକେ ଦେଇଦେଲେ, ଆପଣଙ୍କ ପାଖରେ ଯଦି ଥିବ ତାହେଲେ ଆପଣ ଦେଇପାରିବେ। ଦେବା ଆମର ଫାଇନାଲ୍ ତଡ଼କା। ଗୋଟେ ଗିନା ନେଇଯିବେ, ଗୋଟେ ଚାରକୋଲ ଦେଇଦେବେ, ତାପରେ ଟିକେ ଆମେ ଦେଇଦେବା ବଟର୍, ତାପରେ ଆମେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଏବେ ଚିକେନ୍ କେମିତି ହେଇଛି। 1, 2, 3, ଗୋ। ଦେଖନ୍ତୁ ସାଙ୍ଗମାନେ, କି ଧୂଆଁ! ୟାକୁ ଏବେ ଆମେ କାଢ଼ିଦେବା। କି ୟମି ୟମି ୟମି! ଦେଖନ୍ତୁ ସାଙ୍ଗମାନେ, କେନ୍ତା ହେଇଛି ଚିକେନଟା କହିବେ। ବହୁତ ୟମି ସାଙ୍ଗମାନେ। ଆପଣମାନେ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ବହୁତ ବହୁତ ୟମି ଚିକେନ୍। ଦେଖିବା ବାବୁ କେମିତି ସାମ୍ପ ଫାମ୍ପ କରି ରେଡ଼ି ତାର ଖାନା। ଦେଖିଲେ ବାବୁ ଟିକେ ତ, ବହୁତ ଟେଷ୍ଟି ସାଙ୍ଗମାନେ ଚିକେନଟା। ସାର୍ ଆମର ଟିକେ ଟ୍ରାଏଲ୍ କରିସାରିଲେଣି, ଦେଖନ୍ତୁ ଖାଉଛନ୍ତି।
ଖାଇବା।
କେମିତି ଲାଗୁଛି? ମାନେ ସତରେ ବହୁତ ବହୁତ ଟେଷ୍ଟି ଲାଗେ ପୁରା। ଆପଣ ଘରେ ବନାନ୍ତୁ, ଟ୍ରାଏଲ୍ କରନ୍ତୁ, ଘରେ ଖାଆନ୍ତୁ। ୟମି ୟମି ସା ହରିଆଲି ଚିକେନ୍, ମଷ୍ଟ ଟ୍ରାଏ ରେସିପି ନା।
Trying to talk back? Y'all heard that? All right, yo, I'm about to ruin Alexa in a hip hop battle. Check it out. Hey, yo, Alexa, I'm about to say hi. Even
ଏମିତି ନେବେ।